ଝିପିଝିପି ବର୍ଷାରେ ଭିଜି ଭିଜି ଭକ୍ତ ଟାଣିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ଚାନ୍ଦବାଲି ବସଷ୍ଟାଣ୍ଡ ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ପାଞ୍ଚପଡ଼ା ସ୍ଥିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଗହଣରେ ଯାତ୍ରା କରିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା। କଟକଣାର 2 ବର୍ଷ ପରେ ରଥରେ ଯାତ୍ରା କରିଛନ୍ତି ମହାବାହୁ। ସମସ୍ତ ନୀତିକାନ୍ତି ପହଣ୍ଡି ପରେ ରଥ ବିଜେ କରିଥିଲେ ପ୍ରଭୁ। ମନ୍ଦିର କମିଟି ମୁଖ୍ୟ ତଥା ପ୍ରବଚକ ଚିନ୍ତାମଣି ମହାରଣାଙ୍କ ତତ୍ତ୍ୱାବଧାନରେ ପାଳିତ ଏହି ପବିତ୍ର ରଥଯାତ୍ରାରେ ବିନୟ ବୈରାଇ ଛେରା ପହଁରା କରିଥିବା ବେଳେ ପ୍ରବଚକ ପ୍ରମୋଦ ତ୍ରିପାଠୀ, ସେବାୟତ ସନ୍ତୋଷ ଅଗ୍ରୱାଲ, ରବୀନ୍ଦ୍ର ସାହୁ, ସବ୍ୟସାଚୀ ରଥ, ଦୀପକ ସାହୁ ଏବଂ ରାଜେଶ ମହାରଣା ପ୍ରମୁଖ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଛନ୍ତି। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।